ଗୋଟେ ମାସ ଏକ ଘରିଆ କରିଦେଲେ ଗାଁ ଲୋକେ। ଗାଁରୁ ବାସନ୍ଦ ହୋଇ ଏକାକୀ ରହୁଥିଲେ ପରିବାର। ପୁଣି ଯିଏ କଥା ହେବ ତାଙ୍କୁ ଲାଗିବ 10,000 ଫାଇନ୍। ଏମିତି କିଏ କ'ଣ କାହା ସହ କରେ? ଗାଁରେ ଗୋଟେ ଘର ଉପରେ ଏତେ ରାଗ, ସେମାନଙ୍କୁ ମାରି ଦରମରା କରିଦେଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଘର ଭିତରେ ଲୁଚି ଯିବାରୁ ଘର କବାଟ ଭାଙ୍ଗି ପଶି ଜିନିଷପତ୍ରକୁ ଭାଙ୍ଗି ରୁଜି କରିଦେଲେ ଚୁରମାର। ନୂଆଗାଁ ଥାନା ଜିଗିନିପଡ଼ାରେ ଗ୍ରାମବାସୀଙ୍କ ଆକ୍ରମଣରେ ଗୋଟିଏ ପରିବାରର 5 ଜଣ ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ଏକ ମାସ ଧରି ପୀଡ଼ିତ ପରିବାରକୁ ଏକ ଘରିଆ କରାଯିବା ପରେ ଗାଁରୁ ବାହାରି ଯିବା ପାଇଁ ସେମାନଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏ ଗାଁର ଗଙ୍ଗାଧର ମହାପାତ୍ରଙ୍କ ପରିବାର 60 ବର୍ଷରୁ ଅଧିକ ସମୟ ହେଲା ଗାଁରେ ଥିବା ରାମେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜା କରି ଆସୁଛନ୍ତି। ଏଥିପାଇଁ ଠାକୁରଙ୍କର ଥିବା ସମ୍ପତ୍ତିକୁ ମଧ୍ୟ ଏହି ପରିବାର ସଦସ୍ୟ ଉପଭୋଗ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଗଙ୍ଗାଧରଙ୍କ ବୋହୂ ପିଙ୍କି ମହାପାତ୍ର ସମିତି ସଭ୍ୟା ଭାବେ ନିର୍ବାଚିତ ହେବା ପରେ ଗାଁରେ ଆରମ୍ଭ ହୋଇଥିଲା ବିବାଦ।
ଗତ 15 ତାରିଖରେ ଘଟଣା, ସେମାନେ ସଭାପତିଙ୍କ ନିର୍ଦ୍ଦେଶରେ ସେମାନେ 10-15 ଜଣ ଆସିକି ଆମ ଘର ଆଗରେ ରୁଣ୍ଡ ହେଇଥିଲେ। ରୁଣ୍ଡ ହେଇକି ସେଥିରେ ଆସିକି 2-4 ଜଣ ଆସିକି ଆମ ବାପାଙ୍କୁ ଭିଡ଼ି ନେଇକି ପ୍ରଥମେ ବାପାଙ୍କୁ ବାଡ଼େଇଲେ। ବାପାଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ବାପାଙ୍କର। ଯେତେବେଳେ ବାପାଙ୍କର ମୁଣ୍ଡ ଫୁଟିଗଲା, ଆମେ ସମସ୍ତେ ପରିବାର ବାପାଙ୍କୁ ଘର ଭିତରେ ନେଇକି ଲୁଚିକି ରହିଲୁ। ଲୁଚିକି ରହିକି ମୁଁ ଆଇଆଇସିକି ଆଜ୍ଞା ଫୋନ୍ କରିଥିଲି, କିନ୍ତୁ ଆଇଆଇସି କହିଲେ ଠିକ୍ ଅଛି, ମୁଁ ଭ୍ୟାନ୍ ପଠାଉଛି। ତା ସହିତ ଆମେ କବାଟ ଦେଇକି ଭୟଭୀତ ଅବସ୍ଥାରେ ଘର ଭିତରେ ଥିଲୁ। ଘରର କବାଟ ଆଜ୍ଞା ଭାଙ୍ଗି ଘର ପଶି ଘରର ଆସବାବପତ୍ର ଭାଙ୍ଗି ଲୁଟ କରିକି ଆମକୁ, ମୁଁ ଘର ଭିତରେ ଥିଲି, ମୋତେ ବାଡ଼େଇ, ମୋ ସ୍ତ୍ରୀକୁ ବାଡ଼େଇ, ମୋ ଭାଉଜକୁ ଅଣ୍ଟାକୁ ବାଡ଼େଇ, ଜଙ୍ଘକୁ ବାଡ଼େଇ, ଆମକୁ ରାତି ରାତି ବାଡ଼େଇକି ପକେଇଛନ୍ତି ନେଇକି। ମୋତେ ତାପରେ ନେଲେ ବାନ୍ଧିକି ନେଇକି ଗୋଟେ ଇଲେକ୍ଟ୍ରିର ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟିରେ ବାନ୍ଧିଲେ। ବାନ୍ଧିଲା ଫଳରେ ଗ୍ରାମ ମୁଁ ବିକଳରେ ମୁଁ ପାଣି ପାଇଁ ଶୋଷ ଲାଗିଲା ଯେହେତୁ, ମୁଁ କହିଲି ଆରେ ମୋତେ ଫିଟରେ, ମୋତେ ଶୋଷ ଲାଗିଲାଣି, ମରିଯିବି କହିବାରୁ ମୋତେ ସେଠି ଆସିକି ବସେଇଲେ।
ଗ୍ରାମବାସୀ ବୈଠକ କରି ଠାକୁରଙ୍କ ସେବାରୁ ଗଙ୍ଗାଧରଙ୍କ ପରିବାରକୁ ବଞ୍ଚିତ କରିବା ସହ ଗାଁରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିରେ ଗଙ୍ଗାଧର ରାଜି ନ ହେବାରୁ ଗାଁ ସଭାପତି ତାଙ୍କ ପରିବାରକୁ ଗତ ଏକ ମାସ ହେଲା ଗାଁରେ ଏକ ଘରିଆ କରିଥିଲେ। ଗାଁରେ ପାଣି, ଦୋକାନ ବଜାର ଆଦି ତାଙ୍କୁ ବାରଣ କରାଯିବା ସହ ଗାଁର କେହି ଲୋକ ତାଙ୍କ ସହ ସମ୍ପର୍କ ରଖିଲେ ଜରିମାନା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଗଙ୍ଗାଧର ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ଥାନାରେ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷ ବସି ଆଲୋଚନା କରାଯାଇ ସମାଧାନ କରାଯାଇଥିଲେ ମଧ୍ୟ ଗାଁର କିଛି ବ୍ୟକ୍ତି ନିଷ୍ପତ୍ତିକୁ ମାନିନଥିଲେ।
କାଲି ତ ସିଏ କଥା ହେଇକି ଆସିଥିଲେ ଆଜ୍ଞା, ବାଡ଼େଇବେ ମାରିବେ ବୋଲିକି। ଆଉ ସେ ମୁଁ ସେ ପୁଅ ସାଥିରେ ପାଟିତୁଣ୍ଡ କଲେ। ମୁଁ କହିଲି କ'ଣ ପାଟିତୁଣ୍ଡ କରୁଛୁ, ରହ ରହ କହିକି କହିଲେ ବାଡ଼େଇବା କହିକି ମୁଁ ତା ବାଡ଼ିଟାକୁ ଧରି, ଠେଙ୍ଗାଟାକୁ ଧରି ପକେଇଲି, ଯେମିତି ମୋତେ ଘୋଷାରି ନେଇକି ବାଡ଼େଇଲା ଆଜ୍ଞା, ମୁଣ୍ଡ ଫାଟି ଯାଇଛି। ମୋତେ ବାଡ଼େଇଛନ୍ତି ବରଜ ସାହୁ, ଅରୁଣ ସାହୁ, ଟିକି ସାହୁ, ଆଉ ସେଇ ଆମ ଜିଗିନିପଡ଼ା।
ସନିଆ ବରାଡ଼।
ନାଇଁ, ସେ କିଛି ସଭାପତି କହିଦେଇଛି।
ସଭାପତିଙ୍କ ନିର୍ଦ୍ଦେଶରେ ଆଜ୍ଞା।
ଆଉ ସବୁ ନିଆଁ ପାଣି ତ ବନ୍ଦ କରିଛନ୍ତି, ଧୋବା ଭଣ୍ଡାରୀ ସବୁ।
ତେବେ ଗତକାଲି ରାତିରେ ଗାଁ ସଭାପତିଙ୍କ ନିର୍ଦ୍ଦେଶରେ କିଛି ବ୍ୟକ୍ତି ଗଙ୍ଗାଧରଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିବା ସହ ତାଙ୍କ ସାନ ପୁଅ ପ୍ରଦୀପ୍ତଙ୍କୁ ଖୁଣ୍ଟିରେ ବାନ୍ଧି ମାଡ଼ ମାରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରୁ ପ୍ରଦୀପ୍ତଙ୍କ ଶାଶୁ ଶ୍ୱଶୁର ଏବଂ ସମିତି ସଭ୍ୟା ଭାଉଜ ପିଙ୍କି ମଧ୍ୟ ବର୍ତ୍ତି ନଥିଲେ। ଶେଷରେ ଦୁର୍ବୃତ୍ତମାନେ ପ୍ରଦୀପ୍ତଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ନୂଆଗାଁ ଥାନା ପୋଲିସ ଖବର ପାଇ ଗାଁକୁ ଯାଇ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲା। ଆହତମାନେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା କହିବା ସହ ସେମାନଙ୍କୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି।
ଲୋକ ମେଳେଇକି ଗାଁରୁ ମେଳେଇକି ଆସିକି ହଠାତ୍ ଆମ ଦୁଆରକୁ ଆସିକି ବାଡ଼େଇଲେ। ବାଡ଼େଇଲେ ଯେ ମୋ ଶ୍ୱଶୁର ବାଡ଼ିଟାକୁ ଧରି ପକେଇଲେ, ଯେମିତି ବାଡ଼ାନି ବୋଲି କହିକି ମୋ ଶ୍ୱଶୁରକୁ ଭିଡ଼ି ନେଇକି ବାଡ଼େଇଲେ। ସେଠୁ ତାପରେ ଆମେ ଯାଇକି କବାଟ ତାଟି ଦେଇକି ରହିଲୁ। ଟେକା ପଥର ମାରିକି ଆମ କବାଟ, ଫ୍ରିଜ୍ ସବୁ ଭାଙ୍ଗ ଉଜା କରିଦେଲେ। କବାଟ ଯାଇକି ଆମ ତାଲା ତାଙ୍କୁ ପକେଇଥିଲେ ଯେ ତାଲା ସେଠୁ ଯାଇକି ଫିଟେଇକି, ଶାବଳ ମାରିକି ଫିଟେଇକି ତାଙ୍କୁ ଘୋଷାରି ଘୋଷାରି ନେଇକି ତାଙ୍କୁ ବାଡ଼େଇଲେ। ଆଉ ଚାରୋଟି ପିଲା ଆସିକି ଆମ ଦୁଇ ଯାଆକୁ ଖଟରେ ପକେଇକି ବାଡ଼େଇଲେ। ଆଉ ବାଡ଼େଇକି ମାରିଦେବୁ, ଚିରିଦେବୁ, ଯଦି ମିଡ଼ିଆ ଆଗରେ କହିବ, ଯେଉଁ ପୋଲିସ ଆଗରେ କହିବ, ଏମିତି ଅବସ୍ଥା।
ଭୋଗିବ। ଆଉ ଏମିତି କହିକି ଏତେ ପ୍ରକାର ଏମିତି କଥା କହିକି ବାଡ଼ା ପିଟା କରିକି ପୁଲିସ କହିଛନ୍ତି ତମେ ଏଫଆଇଆର୍ ଦିଅନ୍ତୁ, ତାପରେ ପଦକ୍ଷେପ ନେବୁ ଆମେ।
ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଘଟଣାରେ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।